ସୁବର୍ଣ୍ଣପୁର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଭ୍ୟାକ୍ସିନ୍ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ଟିକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମ ଦିନରେ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ସହିତ ଡୁଙ୍ଗୁରିପାଲି, ଉଲୁଣ୍ଡା, ବୀରମହାରାଜପୁର, ନାଇକେନପାଲି ଆଦି ସିଏଚ୍ସି ଗୁଡ଼ିକରେ ଏହି ଟିକା ଦିଆଯାଇଛି। ପ୍ରଥମ ଦିନରେ 484 ଜଣଙ୍କୁ ଏହି ଟିକା ଦିଆଯାଇଥିବା ବେଳେ 3 ଦିନ ଭିତରେ ଜିଲ୍ଲାର 15ଟି ସ୍ଥାନରେ ଏହି ଟିକା ଦିଆଯିବ। ଆଉ ଦିନକୁ 1500 ଜଣଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଏପରିକି ଆଗାମୀ ଦିନରେ ସମସ୍ତ ପିଏଚ୍ସି, ସିଏଚ୍ସି ଓ ଡିଏଚ୍ଏଚ୍ରେ ଏହି ଟିକା ପ୍ରଦାନ କରାଯିବ। ଆଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୁଇଟି ୱେବସାଇଟ୍ ଖୋଲାଯାଇ ଅନଲାଇନରେ ସାଧାରଣ ଲୋକ ଆବେଦନ କରିପାରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ରାମଭକ୍ତ ଷଡ଼ଙ୍ଗୀଙ୍କ ସହିତ ନିରଞ୍ଜନ ପୂଜାରୀଙ୍କ ରିପୋର୍ଟ।
ଆମର ବରିଷ୍ଠ ନାଗରିକମାନଙ୍କୁ ଆମର ଟୀକାକରଣ ଗତକାଲି ଠାରୁ ଆରମ୍ଭ ହୋଇଛି। ସେଥିରେ ଆମେ 60+ ଆମକୁ ଆମେ ନେଇଛୁ। ସେଥିରେ ଟୀକାକରଣ ପାଇଁ ଆମ ଗତକାଲିଠୁ ଆରମ୍ଭ ହୋଇଛି। ତେଣୁ ଆମର ପାଞ୍ଚଟି ହେଲ୍ଥ ଫେସିଲିଟିରେ ଆମେ ଆରମ୍ଭ କରିଛୁ: Dunguripali CHC, Ulunda CHC, Naikanipalli CHC, BMpur sub division hospital and Sonepur district headquarter ହସ୍ପିଟାଲରେ। ତେଣୁ ଗତକାଲି ଆମେ 500 ଲୋକଙ୍କୁ ଆମେ ଦେବା କଥା ପ୍ରତ୍ୟେକ ସେଣ୍ଟରରେ। ତେଣୁ ଆମେ ସେଥିରୁ 487 ଭ୍ୟାକ୍ସିନେସନ୍ କରିଛୁ। ଆଜି ମଧ୍ୟ ସେଇ ପାଞ୍ଚଟି ଫେସିଲିଟିରେ ଆଜି ମଧ୍ୟ କଣ୍ଟିନ୍ୟୁ ହେଉଛି ଭ୍ୟାକ୍ସିନେସନ୍। ଆସନ୍ତାକାଲିଠାରୁ 3 ଦିନ ପାଇଁ ଯେଉଁ ପ୍ରୋଗ୍ରାମ୍ ଅଛି, ସେଥିରେ ଆମେ 15ଟି ଜାଗାରେ କରିବୁ, ଯେଉଁଠି ଆମର କୋଲ୍ଡ ଚେନ୍ ସିଷ୍ଟମ୍ ଏବେ ବି ରହିଛି, ଯାହା PHC, CHC, DHH and Sonepur ଏଗୁଡ଼ିକୁ ଲଗେଇକି 15ଟି ଜାଗାରେ। ତେଣୁ ସେଇଠି ଆମେ ପ୍ରତ୍ୟେକ ଜାଗାରେ 100 ଲୋକଙ୍କୁ ନେଇ ଆମେ 1500 ଭ୍ୟାକ୍ସିନେସନ୍ କରିବାକୁ ଆମେ ଯୋଜନା।